Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କୁ ଯେଉଁ ଷ୍ଟୋରି କହିବାକୁ ଯାଉଛି, ତାହା ଆପଣମାନଙ୍କ ଜୀବନରେ କିଛି ନା କିଛି ଜାଗାରେ ନିଶ୍ଚିତ ଭାବରେ କାମରେ ଆସିବ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟେ ଜଙ୍ଗଲରେ ଗୋଟେ ହରିଣକୁ ବହୁତ ଜୋରସେ ଶୋଷ ଲାଗିଲା। ସେ ବୁଲି ବୁଲି ବହୁତ ଆଡ଼େ ବୁଲିଲା, କିନ୍ତୁ ତାକୁ କେଉଁଠି ବି ପାଣିର ସନ୍ଧାନ ମିଳିଲାନି। ସେ ହତାଶ ହେଇ ଗୋଟିଏ ବୃକ୍ଷ ମୂଳରେ ବସିଲା। ବୃକ୍ଷ ମୂଳରେ ବସିବା ସମୟରେ ତାକୁ ଏକ ପାଣିର ଆବାଜ ଶୁଭିଲା। ସେ ପାଣିର ଆବାଜ ଶୁଣି ବହୁତ ଖୁସି ହେଇଗଲା। ତାକୁ ଯେପରି ଗୋଟେ ନୂତନ ଜୀବନ ମିଳିଗଲା। ସେ ପାଣିର ଆବାଜ ସନ୍ଧାନରେ ସେ ପାଣି ଆଡ଼କୁ ଦୌଡ଼ିବାରେ ଲାଗିଲା ଏବଂ ପାଣି ପାଖରେ ମଧ୍ୟ ଯାଇ ପହଞ୍ଚିଗଲା। ହଠାତ୍ ସେ ପାଣିରେ ପିଇବାକୁ ତା ମୁହଁ ବଢ଼େଇଛି, ବାମ ପଟରେ ଏକ ପାଣିର ପ୍ରତିଛବି ଦେଖାହେଲା। ଗୋଟିଏ ଶିକାରୀଟିଏ ଧନୁଶର ଧରି ଠିଆ ହେଇଛି ଏବଂ ସେ ମୁହଁ ଉଠାଇ ଦେଖିଲା ବେଳକୁ ଡାହାଣ ପଟରେ ଗୋଟିଏ ସିଂହ ତାକୁ ଶିକାର କରିବ ବୋଲି ଅନାଇଛି। ଏବଂ ସେ ଯେତେବେଳେ ପଛକୁ ବୁଲି ଅନାଇଲା, ସେବେ ବଣରେ ନିଆଁ ଲାଗିଯାଇଛି, ଯେଉଁ ନିଆଁ କି ତା ଆଡ଼ିକି ମଧ୍ୟ ମାଡ଼ି ଆସୁଛି। ସେ ଭାବିଲା, ମୁଁ କ'ଣ କରିବି? କିଛି କ୍ଷଣ ସେ ସ୍ଥିର ହୋଇ ଠିଆ ହେଲା ଏବଂ ସେ ଭାବିଲା, ଯଦି ମୋର ଆଜି ମୃତ୍ୟୁ ଯୋଗ ଅଛି, ତେବେ ମୁଁ ନିଶ୍ଚିତ ମରିବି। ତେବେ ମୁଁ ପାଣି ପିଇବାକୁ ଆସିଛି, ମୁଁ ଶୋଷରେ କ'ଣ ପାଇଁ ମରିବି? ମୁଁ ଟିକେ ପାଣି ପିଇଦିଏ, ତାପରେ ମୋତେ ଯଦି ମୃତ୍ୟୁ ଯୋଗ ଥିବ ତାହେଲେ ମୁଁ ନିଶ୍ଚିତ ମରିବି। ସେ ଏକା ଧ୍ୟାନ ତା ପାଣି ଉପରେ ଦେଲା ଏବଂ ପାଣି ପିଇବାକୁ ଆରମ୍ଭ କଲା। ସେ ପାଣି ପିଉଥିବା ସମୟରେ ହଠାତ୍ ବର୍ଷା ହେଲା, ଯାହାଫଳରେ କି ତା ପଛରେ ଲାଗିଥିବା ନିଆଁ ଜଙ୍ଗଲରେ ଲିଭିଗଲା। ସେ ପାଣି ପିଉଥିବା ସମୟରେ ଯେହେତୁ ବର୍ଷା ହେଉଥିଲା, ବର୍ଷା ବୁନ୍ଦାରେ ସିଂହ ଶିକାରୀକି ଦେଖିଲା, ଯାହାଫଳରେ ତାର ଧ୍ୟାନ ହରିଣଠୁ ଉଠିଯାଇ ଶିକାରୀ ଉପରେ ପଡ଼ିଲା ଏବଂ ସେ ଶିକାରୀ ଉପରେ ଆକ୍ରମଣ କଲା। ତାପରେ ସେ ପାଣି ପିଇ ସାରିକି ଅନେଇଲା ବେଳକୁ ସମସ୍ତ ବିପଦ ଟଳି ଯାଇଛି ଏବଂ ସେ ସେଠାରୁ ମଧ୍ୟ ଚାଲିଗଲା। ବନ୍ଧୁମାନେ, ଆମେ ଏ ଗପରୁ ଏଇଆ ଶିଖିଲେ କିମ୍ବା ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେତେବେଳେ ମଣିଷ ଜୀବନରେ ପ୍ରୋବ୍ଲେମ୍ ଆସେ, ଗୋଟେ ନୁହଁ, ସବୁଆଡ଼ୁ ଏକାଥରେ ପ୍ରୋବ୍ଲେମ୍ ଆସେ। କିନ୍ତୁ ଆମେ ଯଦି ସେହି ସମୟରେ ବିଚଳିତ ନ ହୋଇ ଏକାଗ୍ରତା ସହିତ ଆମେ ଆମ କାମରେ ଧ୍ୟାନ ଦେବା, ତେବେ ନିଶ୍ଚିତ ଆମେ ସେ କାମରେ ସକ୍ସେସଫୁଲ୍ ହେବା। ଯଦି ହରିଣଟିଏ ସେତେବେଳେ ବିଚଳିତ ହୋଇ ଇଆଡ଼େ ସିଆଡ଼େ ଦୌଡ଼ିଥାନ୍ତା କିମ୍ବା ପାଣିକୁ କୁଦା ମାରିଥାନ୍ତା, ତେବେ ସେ ନିଶ୍ଚିତ ସେଦିନ ମୃତ୍ୟୁବରଣ କରିଥାନ୍ତା। କିନ୍ତୁ ସେ ଏକାଗ୍ରତା ସହିତ, ଯେହେତୁ ତା'ର ଧ୍ୟାନ ପାଣି ଉପରେ ଥିଲା ଏବଂ ସେ ପାଣି ପିଇବାକୁ ଲାଗିଲା, ସେ ପାଣି ପିଇ ସାରିଲା ବେଳକୁ ସମସ୍ତ ବିପଦ ତା ଉପରୁ ଟଳି ଯାଇଥିଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।